ମିରିକାଳି ବେସର, ଚିଙ୍ଗୁଡ଼ି ବେସର, ରସଗୋଲା। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଏ କ'ଣ ଶୋଇଛୁ ଆହୁରି ତୁ? ଉଠୁନା ନାଇଁ ରେ, ଜଲ୍ଦି ଉଠରେ। 9ଟା ବେଳକୁ କଲେଜ ଯାର, 8ଟା ହେଲାଣି ଏବେ। ଖାଉ କେତେବେଳେ, ଗାଧୋଉ କେତେବେଳେ, ବାହାରୁ କେତେବେଳେ? Good morning, good morning. କ'ଣ ଶୋଇଛି ସେ ଆହୁରି, ଏତେ ଲେଟ୍ ହେଲାଣି। ହଁ, କ'ଣ କହିଲ?
ଆଜି ମେଘ କାହିଁକି ହବ?
ଆଜି ବର୍ଷା ବର୍ଷା ହବ।
କାହିଁକି?
ମୁଁ ସକାଳୁ ଜଲ୍ଦି ଉଠି ପଡିଛି।
ବୋଲେ କେତେଟା ଉଠୁଛୁ ପୁରା?
7ଟା।
7:30 ପୁରା?
7:30, 7।
ନାଇଁ ନାଇଁ, 7 ନାଇଁ।
ମାନେ ଉଠିଲି ମୁଁ।
9:30, 7:30।
7:30ରେ ଉଠି ପଡ଼ିଲେଣି। ଓଏ ସୌରଭ, ସୌରଭ, କ'ଣ ରାତିରେ ସମୁଦ୍ରକୁ ପାଣି ଲିଭିବାକୁ ଯାଇଥିଲୁ କି ରେ? ଏ ସରି, ସମୁଦ୍ରକୁ ପାଣି ଲିଭି, ସମୁଦ୍ରକୁ ନିଆଁ ଲିଭିବାକୁ, ଓଲଟା କହିଲ କିସ। ତୋ ଯୋଗୁ ମୋର ଢେଗରେ ଚେଞ୍ଜ ହେଇଗଲା। ଏ ଉଠେ ତୁ, ଉଠ, ଜଲ୍ଦି ଉଠେ। କେତେବେଳେ ଯିବୁ କଲେଜକୁ କହ? 8:15 ହେଇଗଲା ଏବେ, 15 ମିନିଟ୍ ପଳେଇଲା ଲାଷ୍ଟକୁ। 8ଟାରୁ ଡାକି ଡାକି 15 ମିନିଟ୍ ପଳେଇଲାଣି। ମୁଁ ବି କଲେଜ ଗଲା ଟାଇମ୍ରେ ଏମିତି ହୁଏ। ମୁଁ ବି କେବେ ଉଠୁନଥିଲି ଯିବା ପାଇଁ କଲେଜକୁ। ଆରେ ଘରେ ଗାଳି କଲେନି ରେ, ଉଠେ ରେ। ହୁଁ ହୁଁ, କ'ଣ ହୁଁ ହୁଁ, ଉଠୁନୁ। ମୋର ବି +2 ଟାଇମ୍ରେ ଏମିତି ହୁଏ। ମୁଁ କମର୍ସ କରୁଥିଲି ତ ଇଏ ସାଇନ୍ସ ନେଇଛି ଏବେ। ସାଇନ୍ସରେ ଇଏ ଉଠୁନି, ମୁଁ କମର୍ସରେ ଉଠିକି କିସ କରିବି? 9ଟା ଅଧକୁ କଲେଜ ପରେ ରେ। କେଜାଣି 9ଟା ଅଧକୁ କଲେଜ, 8ଟା ହେଲାଣି, କ'ଣ ଶୋଇଛି ଆହୁରି। ସେଥିପାଇଁ ମୁଁ ତ କଲେଜ ମାନେ କୋ ଅକାଳ ସକାଳେ ଯିବାର କଲେଜକୁ। ଇଏ ତ ଏ ତୁ ତତେ ଯିବା ବାଧ୍ୟ। ଓଏ, ଏତେ ସାରା ପ୍ରୋଜେକ୍ଟ ୱାର୍କ କେତେ କ'ଣ ଥିବ। ଓଏ ଟିଙ୍ଗି ନାନୀ, ଉଠା। ହଁ, ଉଠା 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 ଭାଇ, ଉଠା ଭାଇ, ଉଠା ଉଠା ଭାଇକୁ ଜଲ୍ଦି ଉଠା ଉଠା। କହ, ଏ ଉଠୁଛୁ ନା ନାଇଁ ଯେ କହ। ଉଠା ଉଠା ଚିକି, ଉଠଉଛୁ ନା ନାଇଁ ଯେ ତାକୁ? ମାନେ ମତେ ବି ଏମିତି ଛାଞ୍ଚୁଣି ମୁଠା ପାଣି ଗ୍ଲାସଟେ ଢାଳିକି ଉଠେଇବାର। ଆଙ୍କୁ ତ ପୁରା ମହାରାଜା ଆଙ୍ଗେ। ଓଏ ବାପା, ତୁ ହାତ ଦେଖେଇ ଦେଇକି ତାକୁ ଦିନେ ପଳେଇବ ତୋର। ଆରେ ଆରେ, ଧରଦଲା ଧର। କଣ ଚାଲିଛି? ହଁ, ଧରି ଆର ଶୋଇବ। ଏରେ ୟାର, ତାକୁ ଛାଡ଼ରେ ପିଲାରେ। ହଁ, ସେଇଠି ହଗେ, ସେଇଠି ମତେ, ସେଇଠି ଆଉ ହଗେ। ତା ମୁହଁ ପରା, ତା ମୁହଁ ପରା ମତେ ଜଲ୍ଦି ଉଠିବ ସିଏ, ପାଣି ମାରିବାକୁ ପଡ଼ିବନି ଆଉ। ଦେଖ ଦେଖ, ଦେଖିବ ଆସ ଇଆଡ଼େ। ଦେଖ ଦେଖ, ପିଲା କାଖେଇଛି ସେ। ସୌରଭ ପିଲା କାଖେଇଛି।
ନାଇଁ, ପିଲା କାଖେଇଲେ ସବୁ ଠିକ ହେଲା ଯେ ମୋର
କହ। ସେ ତା କୋଳରେ ଏମିତି ରହିଯାଉଛି କେମିତି ଦେଖେ, ମୋ କୋଳରେ ଏମିତି ରହୁନି। ଏ ତାକୁ ଏମିତି କରନା, ତା ଲୋମ ଝଡୁଛି, କଣ କଣ ତାକୁ ଲାଗୁଛି, ତା ଏମିତି କରନା ତାକୁ, ତା ପେଟ ଗୁଡ଼ୁଗୁଡ଼ୁ ହେଇଯିବ। ଛାଡ଼ିଦେ ତାକୁ, ଛାଡ଼େ ଦେ। ସେ ଖୋଜୁଛି କୁଆପଟେ ଯିବ ବୋଲି ଭିତରୁ। ହେଲା, ଏବେ ଉଠେ। ଗଲା, ଆଜି ଆଉ ଯିବନି ଏ କଲେଜ। ଆକ୍ଟିଂ କାରି କାରି ରହିଯିବ ଇଏ। ଆଉ ଥରେ ଶୋଇପଡ଼ିଲା। ଆଜି ବନା ହଉଛି ଚିଙ୍ଗୁଡ଼ିକୁ କଣ ମହୁରକାଲି?
ନାଇଁ ନାଇଁ।
ମାରିକାଲି କଣ?
ମିରିକାଲି, ମିରିକାଲି।
କି ମାଛ ବୋଲେ। ଆଜି ଫାର୍ଷ୍ଟ ଟାଇମ୍ ଏ ମାଛଟା ଖାଇବା। ମିରିକାଲି ମାଛ କେବେ ଖାଇନଥିଲୁ ଲାଇଫରେ, ଆଜି ଫାର୍ଷ୍ଟ ଟାଇମ୍ ବନା ହଉଛି ଘରେ ମିରିକାଲି ବେସର।
ବେସର।
ୱିଥ୍ ଚିଙ୍ଗୁଡ଼ି ବେସର ମିକ୍ସ। ୱାଓ, କଣ ଦେଖାଯାଉଛି ରେ!
ପୁରା ମସଲା।
ଏବେ ବନେଇଲି ମୁଁ, ଏବେ ସବୁ ମସଲା ମସଲା ରେଡି ହେଇଥିଲା। ଏବେ ତ ଇଏ ବାହାରୁଛି କଲେଜକୁ ଆମର ଯେ। କଣ କେମିତି ଲାଗିଲା ମାଛଟା?
ହଁ, ବେସର ଭଲ ଲାଗିଲା, ଖାଲି ଭଜା ଭଲ।
ଭଜାଟା ଭଲ ନାହିଁ? କଣ ହେଇଛି ଭଜାଟା? ଖାଲି ଚିଙ୍ଗୁଡ଼ି ତ ଭଜା କରାହେଇଛି ଆଉ।
ନାଇଁ, ସେଇଟା ଭଜା ହେଇଥିଲା ନା।
ଯେ ବେସରଟା ମୁଁ ବନେଇଛି, ଭଲ ଲାଗିଲା ନା ନାଇଁ?
ହଁ, ଭଲ।
ହଁ, ମିରିକାଳି ଫିସ୍ ଆମେ ଫାର୍ଷ୍ଟ ଟାଇମ୍ ଖାଇବା ନା। ଏବେ ଯାଉଛି ମମିଙ୍କୁ ଛାଡ଼ିବା ପାଇଁ ଅଫିସକୁ। ଓ ଫାଇନାଲ ପହଞ୍ଚିଲୁ ପୋଲିସ ଚିକିତ୍ସାଳୟକୁ। ଖାଲି ପୋଲିସ ମାନଙ୍କର ନାହିଁ, ସମସ୍ତେ ଆସିଲେ ବି ଚଳିବ, ଯିଏ ଆସିଲେ ବି ଚଳିବ। ଆଉ ଖାଲି ପୋଲିସ ମାନେ ଏକା? ଖାଲି ପୋଲିସ ମାନେ, ଆଉ ସାଧାରଣ ଜନତା ନାହିଁ? ଆଚ୍ଛା, ତାହେଲେ ଏବେ ନୂଆ ଅର୍ଡ଼ର ଆସିଛି କି ଖାଲି ପୋଲିସ ମାନେ ହିଁ ଦେଖେଇ ପାରିବେ। ଓ, ଆଗରୁ ଥିଲା ମାତ୍ର ଏଥର ଯିଏ ଆସିଲେ ବି ହଉଥିଲା। ହଁ, ମୁଁ ପଳେଇବି, ଆଉ ଥରେ ଆସିବି ନା। ହଁ।
ଆମ ଘର ପାଇଁ।
ଆଜି ପୁରା ମେଘୁଆ ମେଘୁଆ ପାଗ ଅଛି, ପୁରା ପୁରା ପାଗ ବର୍ଷା ବର୍ଷା ହେଲା ଭଳିଆ ଅଛି। ସକାଳୁ ଏତେ କୁହୁଡ଼ି ଯେ କହିବାକୁ ନାହିଁ, ଆଉ ବାହାରି ହଉନଥିଲା ଘରୁ। ଏବେ 9ଟା ଅଧରେ ବାହାରିକି ଆସିଲୁ ଆମେ, କାହିଁକି ନା NH ଦେଇକି ଆସିବାକୁ ପଡୁଛି ତ ସେଥିପାଇଁ। ବର୍ତ୍ତମାନ ଯିବା ଘରକୁ। ମୁଁ ଯାଇକି ଆସୁଛି, ଆଉ ଥରେ 12ଟା ଅଧକୁ ଆସିବି। ଆଉ ଚାଉଳ କିଣା ସରିଲାଣି, ଯିବା ଏବେ ଘରକୁ। ଆଉ କିଛି ରାସ୍ତାରେ କାମ ନାହିଁ, ସିଧା ଘରକୁ।
ବର୍ତ୍ତମାନ ଘରେ ପହଞ୍ଚି ସାରିଲେଣି, ଏବେ ଖାଇବା ପିଇବା କରିବା। ରେଡ଼ି ହେଇଗଲାଣି ପୁରା ମାଛ ବେସର ୱିଥ୍ ଚିଙ୍ଗୁଡ଼ି ବି ଅଛି। ସୌରଭ ତ ଖାଇକି ପଳେଇଲାଣି କଲେଜକୁ। କ'ଣ ହେଲା କୁନୁ? କୁନୁ, ଓଇ କୁନୁ, କ'ଣ ମନ ଦୁଃଖ? ଖାଇବା ପିଇବା ମିଳୁନି ନା କ'ଣ ଆଜି? ପ୍ରଥମ ଥର ଆଜି ବନେଇଛି ମେରିକାଳି ମାଛ, କେମିତି ଟ୍ରାଏ କରିବା ଦେଖିବା। କେତେ କ'ଣ ଖାଇବାକୁ ଦିଆହେଇଛି, ମାତ୍ର ଏଇଠି ନ ଖାଇକି ସେଠି ଯାଇ ମନ ଦୁଃଖ କରି ବସିଛି। ନେ କୁନୁ, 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 ଏବେ ଖାଇବେ ମହାରାଣୀ ଆମର, ଖାଇବେ ଏବେ ପୁରା ତାଜା ତାଜା ଦରକାର ତାଙ୍କର। ଏମିତି କେତେ ଦିନର ଦେଲେ ହବନି, ପୁରା ଏବେ କାଢ଼ି କାଢ଼ି ଦେବାର ଅଛି ଫ୍ରିଜରୁ। ବାহ ମହାରାଣୀ। ଇଲିଶି ରୋହି ଭାକୁର ଶୁଣିଥିଲି, ମେରିକାଳି ପ୍ରଥମ ଥର ଶୁଣୁଛି, ଆଉ ତା ସହିତ ଚିଙ୍ଗୁଡ଼ି ବେସର। ବାহ। ନର୍ମାଲ ମାଛ ଭଳିଆ ଲାଗୁଛି, କିନ୍ତୁ ଏଥିରେ ଟିକେ ଭଲ ଲାଗୁଛି ତ। ମୁଁ କେବେ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ନିଜେ ବନେଇକି ମେରିକାଳି ମାଛ। କେଜାଣି ମୁଁ ଫାର୍ଷ୍ଟ ଟାଇମ୍ ନାଁ ବି ଶୁଣୁଛି। ହାୟ ହାୟ, ସେ ଆମ୍ବୁଲ ଆଉ ଲୁଣ ସମାନ ଅଛି, ପରଫେକ୍ଟ ପୁରା। ନୁ, ତୁ ଖାଇବୁନି ଆଉ ଆଇଁଷ, ନହେଲେ ତ ଦେଇଥାନ୍ତି। ଆଜି ଘରେ ଖାଲି ବେସର ହିଁ ହେଇଛି, ଭେଜରେ ବି ବେସର, ନନଭେଜରେ ବି ବେସର ଅଗା। ଏପଟେ ବି ବେସର। ମମିଙ୍କୁ ତ ପିକଅପ୍ କରିସାରିଲେଣି, ଅଫିସରୁ ପିକଅପ୍ କରିସାରିଲେଣି।
ଗୋଲ ଗୋଲ ମୁହଁ
ଏବେ ଆସିଛୁ ମିଠା ନେବା ପାଇଁ ଆଉ ମୁଆଁ ନେବା ପାଇଁ। ରସଗୋଲା ଆଉ ଗୋଟେ ଖାସ୍ତା ପାପଡ଼ି, ଗୋଟେ
ଭଲ ଏତିକି ହେଲା କୁହ।
ଜିଲାପି, ରସଗୋଲା, ଖାସ୍ତା ପାପଡ଼ି।
ଆଉ ସେତିକି।
ୱାଓ। ମମିଙ୍କୁ ତ ଆଣି ସାରିଲେଣି ଅଫିସରୁ, ଏବେ ଯିବା ଘରକୁ। ପୁଣି ଥରେ ଗୋଟେ ଲମ୍ବା ଚଉଡ଼ା ସପିଂ ହେଇଗଲାଣି ଆମ ଘରେ, ଖାଲି ପନିପରିବା ଆଉ ମିଠା। ଓ, ଫାଇନାଲି ବ୍ୟାକ୍ ଟୁ ହୋମ୍। ତାକୁ ବି ଦରକାର କ'ଣ କ'ଣ ଖାଇବାକୁ, ମାଛ ହେଇଛି ନା ଆଜି ଘରେ, ସେଥିପାଇଁ। ସେ ଏବେ କେମିତି ଦେଖାଯାଉଛି ଦେଖୁଛ ନା ନାଇଁ? ତାର ପୁରା ରୁମ ରୁମ ଝଡ଼ି ଝଡ଼ି କେମିତି ଦେଖାଯାଉଛି ସେ ଏବେ,
ରୁମ ଜନ ରୁମ ଖସିଆଣି ତାର କଣ।
ପୁରା ଅଲଗା ଟାଇପର ଦେଖାଯାଉଛି ସେ।
ଠେକୁଆ ଆମେ ଏମିତି ଜାଣିନଥିଲେ, ଯୋଡ଼େ ଯୋଡ଼େ ରଖିଥିଲେ ଜାଣିନଥିଲେ।
ହଁ, ଜୋରେ ଜୋରେ ଠେକୁଆ ଥିଲା, ଏମିତି କେବେ ଆଗରୁ ହେଇନଥିଲା। ମାନେ ଦେଖିଲେ ଡର ଲାଗୁଛି ଆକୁ, ରୋଗ ହେଇଯାଇଛି ନା କ'ଣ ମତେ ଭାବି ଚିନ୍ତିକି ଡର ଲାଗୁଛି।
ଆଉ ଏମିତି ଠିଆ ହେବାର କିଏ ଜାଣିନଥିଲେ। ଏଇଟା କଣ ପଶୁ କଣ ରୋଗ?
କେଜାଣି କାହାକୁ ନବ, କୁଆଡ଼େ ନେଇ ଦେଖିବ।
ଗୋଟେ ଆଜି କମା ପଡ଼ିଲେ ମାତ୍ର ଦେଖିଲି କଣ ଆନିମଲ କଣ ଗୋଟେ କହିଲେ
ହଁ, ସେଠି ତ ଅଛି, କେୟାର ଅଛି, ଆନିମାଲ କେୟାର।
ଖାଲି ପଚାରିଲେ କହିବେ ତ ସେମାନେ।
ହଁ, ପଚାରିଲେ କହିବେ, ଦେଖାଯାଉ।
ଏ ପୋଜରେ ଠିଆ ହେବାର ବଢିଆ ଲାଗୁଛି। ଆଉ ଓବିଲାଇଜ ହଉଛି।
ହଁ, ପୁରା ପାଖକୁ ଆସିଲେ ଆସୁଛି, ସବୁ କରୁଛି, ଚାଟି ଚାଟି ଗେଲ କରୁଛି, ସବୁ କରୁଛି।
ଆ କହିଲେ ଆସୁଛି, ଆ କହିଲେ ଆସୁଛି। ଯେ ତମେ ଚଟା ଚଟି କରନି, ଏମିତି ହାତରେ ଚଟିଲେ ଚଳିବ, ଯୋଉ ସ୍କିନ୍ ଚଟଉଛ ଚଟନି ତମର ବି।
ମହାରାଣୀ ଭଳିଆ ଶୋଉଛନ୍ତି, ପୁରା ମହାରାଣୀ।
ଆଜ ତ ବହୁତ ମାଛଟା ବଢିଆ। ଆଜି ମାଛଟା ବହୁତ ବଢିଆ ଥିଲା ଆଉ ସମସ୍ତେ ଖାଇ ପ୍ରଶଂସା କଲେ।
କିଏ, ମମି ବି?
ମମି, ମୁଁ।
ମୁଁ ଆକୁ କହିଲି କି ମୋର ଭ୍ଲଗ କରେ ଭାଇ, ମୁଁ କଣ କଣ ପକଉଛି ଆଇଟମ, କଣ କଣ ରେସିପି କେମିତି କରୁଛି କରେ ଭ୍ଲଗ ଟା।
ମୁଁ ଥିଲି, ମୁଁ ନଥିଲି ଆରେ।
ନାଇଁ, ଇଏ କଲେଜ ବାହାରୁଥିଲା ଯେତେବେଳେ ପୁରା ଜଲ୍ଦି ଜଲ୍ଦି ବାହାରୁଥିଲା ତ ଆଉ କିଛି କରି ହେଲାନି।
ମୁଁ କଲେଜ ବାହାରୁଥିଲି। ହଁ।
ମୁଁ ଗୋଟେ ହାତରେ କେମିତି ରୋଷେଇ କରି କେମିତି ଭ୍ଲଗ କରିକି ବୁଝା ପଡ଼ିଲାନି।
ହୁଁ ହୁଁ। ହଁ, ସେଇଟା।
ମୁଁ କହିଲି ହଉ ଛାଡ଼, ଯେମିତି କଣ କଣ ବନେଇଦା, ଜଲ୍ଦି ଜଲ୍ଦି ବନେଇକି ଆଉ ଖାଇବା ପିଇବା ଦବା, ମୁଁ ହେଲେ ଖାଇ ପିଇକି ଯିବି ମମିକି ଛାଡ଼ିବା ପାଇଁ।
ହଁ।
ଏମିତି କରିକି ଟିକେ ତନ୍ଦରା ତନ୍ଦରା କରିକି ବ୍ଲଗ ହେଇପାରିଲାନି ସେଇଟା।
ହଁ ହଁ। ଆଉ ବ୍ଲଗ ହେଇପାରିଲାନି ସେଇଟା ଆଉ।
ତ ଆଜିର ବ୍ଲଗ କରୁଛି, ସମସ୍ତେ ଖାଇକି ପ୍ରଶଂସା କଲେ, ତ ଦେଖାଯାଉ ନେକ୍ସଟ ଟାଇମ୍ ରେସିପି କରିବା ଆର।
ହଁ। ହଁ।
ମେରିକାଳି ମାଛ ଫାର୍ଷ୍ଟ ଟାଇମ୍ ଶୁଣୁଛି ନାଟା ବି, ଚିଙ୍ଗୁଡ଼ି।
ମେରିକାଳି ଆଉ ଚିଙ୍ଗୁଡ଼ି।
ତ ଆଜିର ବ୍ଲଗ କରୁଛି, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ଆଶା କରୁଛି ବ୍ଲଗଟି ଭଲ ଲାଗିଥିବ ଆପଣଙ୍କୁ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ख्याल रखिए और bye bye.
Bye bye.
Bye bye. Like କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ତେଣୁ ख्याल रखिए और ବାय ବାय।
उड़ कर चढ़ कर श्वेत पवन का।